ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପଲେଇ ଆଜି ମାନ୍ୟବର ଓଡ଼ିଶା ସରକାରଙ୍କର ଏଇ ଯେଉଁ ବିକଶିତ ଓଡ଼ିଶାର ଯେଉଁ ଚିନ୍ତାଧାରା ଅଛି ଯେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରାଇବୁ ଏବଂ ଯାହା ମାନ୍ୟବର ସରକାର 2036 ମସିହାରେ ଦେଖିଛନ୍ତି ଯେ ଓଡ଼ିଶାକୁ ବିକାଶ କରାଇବୁ, ତା'ର ସେଇ ପି ଏମ ଶ୍ରୀ ସ୍କୁଲର ଆଜି ପ୍ରଥମ ବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଏଥିରେ ପିଲାମାନେ ଯେଉଁ ବିଭିନ୍ନ ପ୍ରୋଜେକ୍ଟ କରିଛନ୍ତି, ଦୋକାନ ଯାତ୍ରା କରିଛନ୍ତି, ଓଡ଼ିଶା 2036 କରିଛନ୍ତି, ଆପଣଙ୍କର ଆକାଙ୍କ୍ଷୀ ମେଳା କରିଛନ୍ତି, ସାହିତ୍ୟ ସୃଜନୀ କରିଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଗ୍ୟାଲେରୀ କରିଛନ୍ତି, ଅତୀବ ଉଚ୍ଚକୋଟୀର ହୋଇଛି। ଏଥିରେ ଯେଉଁ ଅତିଥିମାନେ ଆସିଥିଲେ, ଆମର ଶ୍ରୀକାନ୍ତ ସାର୍ ADO Keonjhar ଆସିଥିଲେ, ଆମର BO sir ସଭାପତିତ୍ୱ କରିଥିଲେ ଏବଂ ଆମର ଆଲୋକ ଭାଇ ଏବଂ ଜ୍ଞାନ ଭାଇ ଆସିଥିଲେ। ସେମାନେ ଏତେ ପ୍ରଶଂସାରେ ପିଲାମାନଙ୍କୁ ପ୍ରଶଂସିତ କରିଛନ୍ତି ଯେ ପିଲାମାନେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛନ୍ତି ଅତି ନିଖୁଣ ଭାବରେ କରିଛନ୍ତି। ଏବଂ ଏଇ ଯେଉଁ ମେଳା କରାଯାଉଛି, ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ବା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଭାବନା ଅଛି ତାକୁ କେମିତି ପରିପ୍ରକାଶ କରିବେ। ଗୋଟେ ପିଲା ଭବିଷ୍ୟତରେ ପାଠ ପଢ଼ି ଚାକିରି ନ କଲେ ମଧ୍ୟ ସିଏ କେମିତି ତା'ର ନିଜ ଗୁଜୁରାଣ ମେଣ୍ଟାଇବ ବା ନିଜେ କେମିତି ବିକଶିତ ହେବ, ତାର ଏଇ ମେଳାର ଆଜି ମୁଖ୍ୟ ଉଦ୍ଦେଶ୍ୟ। ଏଇ ମେଳାଟି ଭଲ ଭାବରେ ପାଳନ କରାଯାଉଛି ଏବଂ ଏଇ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ଏଇ ମେଳା ପ୍ରତିବର୍ଷ ଯଦି ପାଳନ କରାଯାଏ ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ।
ଆଉ ଗୋଟେ କଥା, ଆମର ବର୍ତ୍ତମାନ ଯେଉଁ ସରକାର ଆସୁଛନ୍ତି ଶିକ୍ଷାର ବିକାଶ କଥା ଚିନ୍ତା କରୁଛନ୍ତି। ଆଉ ପୂର୍ବ ସରକାର ମଧ୍ୟ 5T ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ପ୍ରତ୍ୟେକ ସ୍କୁଲର ଡେଭଲପମେଣ୍ଟ କରାଯାଇଛି, ସେତେବେଳେ କ'ଣ ବିକାଶ ହେଇନଥିଲା?
ନିଶ୍ଚିତ ଭାବରେ ବିକାଶ ହେଇଥିଲା। ଆମ ସ୍କୁଲ 5Tରେ ପରିଣତ ହୋଇଛି, ନିଶ୍ଚିତ ଭାବରେ ବିକାଶ ହେଇଥିଲା। ବିକାଶ ହେଇନି କାହିଁ, ବିକାଶ ହେଇଥିଲା। କିନ୍ତୁ ଆପଣ ବିଗତ ସରକାର 5T ମାଧ୍ୟମରେ ସବୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଥିଲେ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କର ଯେଉଁ ସ୍ୱପ୍ନ ଅଛି ଯେ ସେଣ୍ଟ୍ରାଲ ସ୍କୁଲ ଭଳି ଏଇ ପିଲା ଏଇ ସ୍କୁଲକୁ 1ରୁ ଦଶମ ଶ୍ରେଣୀ ସ୍କୁଲ ଥିବା ପିଲାମାନଙ୍କୁ ସେଣ୍ଟ୍ରାଲ ସ୍କୁଲ ଭଳି କେନ୍ଦ୍ରୀୟ ବିଦ୍ୟାଳୟ ପରିଣତ କରିବା, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ଗୋଟେ ସୁଚିନ୍ତିତ ପଦକ୍ଷେପ। ମୁଁ ମଧ୍ୟ ମୋ ବିଦ୍ୟାଳୟ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ମାନ୍ୟବର ଓଡ଼ିଶା ସରକାରଙ୍କୁ ଯେ ଆମ ସ୍କୁଲକୁ ଏଇ ପି ଏମ ଶ୍ରୀ ସ୍କୁଲ କରିଥିବାରୁ।
ପି ଏମ ଶ୍ରୀ କପିଳେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ପି ଏମ ଶ୍ରୀ ଉତ୍ସବ ପାଳନ କରାହେଉଛି। ଏହି ଉତ୍ସବରେ ବିଭିନ୍ନ ପ୍ରକାର ଯାହା ପ୍ରତିଯୋଗିତା ସବୁ ପିଲାମାନଙ୍କ ଦ୍ୱାରା କରାଯାଇଥିଲା, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଯାହା ଡିସପ୍ଲେ କରାଯାଇଥିଲା, ସେ ସବୁକୁ ଆମେ ଶିକ୍ଷା ବିଭାଗ ତରଫରୁ ଆସିକରି ଅନୁସନ୍ଧାନ କରୁଛୁ। ପିଲାମାନଙ୍କର ସହଯୋଗିତା, ପିଲାମାନଙ୍କର ଭାଗିଦାରିତା, ପିଲାମାନଙ୍କର ଯାହା ସବୁ ପ୍ରୋଜେକ୍ଟ ଡିସପ୍ଲେ କରିଛନ୍ତି, ସେଥିରେ ଟ୍ୟାଲେଣ୍ଟ, ସେଥିରେ ଦୋକାନ ଯାତ୍ରା, ସେଥିରେ ବିଭିନ୍ନ ପ୍ରକାର କ୍ଲବର ଆକ୍ଟିଭିଟି, ସେସବୁକୁ ପିଲାମାନଙ୍କ ସହିତ ଆମେ ପଚାରିକିରି ବୁଝୁଛୁ। ଏଥିରେ କେତେ ପରିମାଣର ଗ୍ରାମବାସୀ, ପାଖ ସ୍କୁଲର ପିଲାମାନେ, ଅଭିଭାବକ ସମସ୍ତେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରୁଛି। ଏ ଅଞ୍ଚଳରେ ଶିକ୍ଷାର କେମିତି ପ୍ରଚାର ପ୍ରସାର କରାଯିବ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ଅଛୁ।
ଆଠଗଡ଼ ବ୍ଲକର କଳିଗାଁ ପଞ୍ଚାୟତ କପିଳେଶ୍ୱର ହାଇସ୍କୁଲ ଯେଉଁ ସ୍କୁଲଟି ପି ଏମ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି, ଆଜି ସେ ପି ଏମ ସ୍କୁଲର ପ୍ରଥମ ଉତ୍ସବ ଥିଲା। ଏ ପି ଏମ ଶ୍ରୀ ସ୍କୁଲ ଶିକ୍ଷାର୍ଥୀ ଭିତରେ କେମିତି ସର୍ବାଙ୍ଗୀନ ବିକାଶ କରାଇବ ସେ ଉଦ୍ଦେଶ୍ୟ ନେଇକି ଗଠିତ ହେଇଛି। ଯେଉଁ ସ୍କୁଲ ଗୁଡ଼ିକ ଅଛି ତା'ର ଭିତ୍ତିଭୂମି, ଆନୁଷଙ୍ଗିକ, ବୈଷୟିକ ସମସ୍ତ ବ୍ୟବସ୍ଥାର ଗୋଟେ ବିକାଶ କରାଯିବ। ଇଏ ହେଉଛି ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର। ତେଣୁ ତାର ଆଜି ପ୍ରଥମ ଉତ୍ସବରେ ଆମେ ସବୁ ଯୋଗ ଦେଲୁ ଏବଂ ଗୋଟେ ଭଲ ବାତାବରଣ ଭିତରେ ଏ ସ୍କୁଲ ଶିକ୍ଷା କ୍ଷେତ୍ରରେ ମାନେ ଭଲ ଉତ୍ପାଦ ସମାଜକୁ ଦେବ, ଏଇ ଆଶା ନେଇକି ଆମେ ସବୁ ଆଜି ଏକତ୍ରିତ ହେଇଥିଲୁ। ଗତକାଲି ମଧ୍ୟ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗୋଦାବରୀଶ ସ୍କୁଲ ସବୁ ପାଖାପାଖି 118ଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ବି ସେଇ ସମାନ, ଶିକ୍ଷାକୁ ନୂଆ ଦିଗ ଦେବା ଏବଂ ଶିକ୍ଷାର୍ଥୀ ଭିତରେ ସର୍ବାଙ୍ଗୀନ ବିକାଶର ପ୍ରୟାସ କରିବା।
କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଶିକ୍ଷା କ୍ଷେତ୍ରରେ, ତେଣୁ ଆମ ବ୍ଲକରେ ଏହା ଏକ ପ୍ରଥମ ପି ଏମ ଶ୍ରୀ ସ୍କୁଲ। ତା'ର ବର୍ଷ ପୂର୍ତ୍ତିରେ ସେ ତା'ର ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ସାମଗ୍ରିକ ଉନ୍ନତି ପାଇଁ ପିଲାମାନେ ନିଶ୍ଚିତ ତାକୁ ଆହରଣ କରିବେ ଏବଂ ଶିକ୍ଷାଦାନରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସେଥିପ୍ରତି ଧ୍ୟାନ ଦେବେ। ସମସ୍ତ ପ୍ରକାର ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ଦକ୍ଷତା ବିକାଶ ଏବଂ ବିଭିନ୍ନ ପ୍ରକାର କୃଷିଭିତ୍ତିକଠୁ ଆରମ୍ଭ କରି ଗଳ୍ପ ସାହିତ୍ୟ କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇବା ପାଇଁ ଏଥିରେ ଅନବରତ ଚେଷ୍ଟା କରିବେ।